ବିଜେପିର ଖୋଲା ଚ୍ୟାଲେଞ୍ଜ। ଧନୁଆ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତିଙ୍କ ଆକ୍ରମଣକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରା ନଗଲେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ, ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ ବୋଲି ବିଜେପି ସାମ୍ବାଦିକ ସମ୍ମିଳନୀରେ ପୋଲିସକୁ ଚେତାବନୀ ଦେଇଛି। ନିମାପଡ଼ା ଧଳେଶ୍ୱର ପଞ୍ଚାୟତ ଅରିଲ ଗ୍ରାମରେ ଘରକୁ ଘର ସମ୍ପର୍କ ଅଭିଯାନ ଶୋଭାଯାତ୍ରାରେ ବିଜେପି ପକ୍ଷରୁ ଚାଲୁଥିବା ବେଳେ ଗତ 28 ତାରିଖରେ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ରମେଶ ଜେନାକୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ରମେଶ ଏବେ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଜେପି ଜିଲ୍ଲା ସଭାପତି ଆଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ପିପିଲିଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଅଭିଯୁକ୍ତକୁ 24 ଘଣ୍ଟା ମଧ୍ୟରେ ଗିରଫ କରିବାକୁ ଦାବି କରିଛନ୍ତି। Bureau report, rural news.
ବନ୍ଧୁଗଣ, ଆଜି ଏ ସାମ୍ବାଦିକ ସମ୍ମିଳନୀ ପୁରୀ ଜିଲ୍ଲାରେ ବିଗତ ଦିନରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି, ଯାହାର ସଦ୍ୟ ପ୍ରମାଣ ହେଉଛି ଗତ 28 ତାରିଖରେ ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି କି ଯେଉଁଭଳି ଭାବରେ ଘର ଘର କାର୍ଯ୍ୟକ୍ରମରେ ଲୋକମାନଙ୍କ ପାଖରେ ପହଞ୍ଚି, ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ପହଞ୍ଚିଛି, ଘରେ ଘରେ ପହଞ୍ଚିକି ଲୋକମାନଙ୍କୁ ଲିଫଲେଟ୍ ଦେବା ପାଇଁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଅସହିଷ୍ଣୁ ହୋଇଯାଇଛି ଏବଂ ଏଠି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯିଏ ବିଜୁ ଜନତା ଦଳ ଗତ ଉପନିର୍ବାଚନରେ ହାରିଲା ପରେ ବିଜୁ ଜନତା ଦଳର ନେତା ଏବଂ ତାଙ୍କର କର୍ମୀ ଯେଉଁଭଳି ଭାବରେ ଇତସ୍ଥିତ ହୋଇଯାଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଡରି ଯାଇଛନ୍ତି। ତେଣୁ ସେ କିଭଳି ଭାବରେ ଗଣ୍ଡଗୋଳ କରି ଲୋକଙ୍କୁ ଅରାଜକତା ସୃଷ୍ଟି କରି ମରଣାନ୍ତକର ଆକ୍ରମଣ କରି ଦବେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ଚେଷ୍ଟା କରୁଛନ୍ତି, ତାର ସଦ୍ୟ ପ୍ରମାଣ ଆପଣ ଦେଖିଲେ ନିମାପଡ଼ାରେ ଧଳେଶ୍ୱର ପଞ୍ଚାୟତର ସମିତି ସଭ୍ୟ ବେବିନା ଜେନାଙ୍କ ସ୍ୱାମୀ ତଥା ଯୁବ ମୋର୍ଚ୍ଚାର ସଭାପତି ରମେଶ ଜେନାଙ୍କୁ କିଭଳି ଭାବରେ ମରଣାନ୍ତକର ଆକ୍ରମଣ କରାଗଲା ଗତ 28 ତାରିଖରେ। ଏବଂ ସବୁଠାରୁ ଦୁଃଖର ବିଷୟ ଯେ ଯାହାଙ୍କ ଉପରେ ମରଣାନ୍ତକର ଆକ୍ରମଣ କରାଗଲା, ଯିଏ ଜୀବନ ସହିତ ସଂଗ୍ରାମ କରି ନିମାପଡ଼ାରୁ ଭୁବନେଶ୍ୱର ହସ୍ପିଟାଲକୁ ରେଫର କରାଗଲା। କିନ୍ତୁ ପ୍ରଶ୍ନ ହେଉଛି, ଏ ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ବିଭିନ୍ନ ଜାଗାରେ ମିଛ ମକଦ୍ଦମା କରି ଯାହା ଉପରେ ଆକ୍ରମଣ କରାଗଲା ତା ବିରୁଦ୍ଧରେ କାଉଣ୍ଟର ଇତଲା ବି କରି କେସ୍ କରାଗଲା।
ଯେଉଁ ଗତ 28 ତାରିଖରେ ଧନୁଆ ମଣ୍ଡଳର ଯୁବମୋର୍ଚ୍ଚାର ସଭାପତି ପାର୍ଟିର କାର୍ଯ୍ୟକ୍ରମରେ ଥିଲାବେଳେ ଯେଭଳି ଅସହିଷ୍ଣୁତା ପ୍ରକାଶ କରି ବିଜୁ ଜନତା ଦଳର ଲୋକ ତାକୁ ଗୋଡ଼େଇ ଗୋଡ଼େଇକିରି ଯେଉଁ ଛୁରୀରେ ହାଣିଲେ, ଆର ପ୍ରତିବାଦ କରିବା ପାଇଁ ପୁରୀ ଜିଲ୍ଲାରେ ଆଜି ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମେ ଏସ୍ପିଙ୍କ ସହିତ କଥା ହେଇଥିଲୁ। ଏସ୍ପି ବାହୁଡ଼ା ଆଉ ସୁନାବେଶର ଆଳରେ 2 ଦିନ ସମୟ ଆମକୁ ମାଗିଥିଲେ। ମୁଁ ଭାବୁଛି ଆଜି ଦିନ ପ୍ରକୃଷ୍ଟ ଥିଲା ଯେ ସେ ଏପର୍ଯ୍ୟନ୍ତ ଦୋଷୀକୁ ଏପର୍ଯ୍ୟନ୍ତ ମୋତେ ଯେପର୍ଯ୍ୟନ୍ତ ମୁଁ କହୁଛି ସେଇ ପର୍ଯ୍ୟନ୍ତ ବି ଦୋଷୀ ଗିରଫ ହେଇନି। ଏବଂ ସବୁଠୁ ବଡ଼ କଥା ହେଲା, ଏଫଆଇଆର୍ ସେଇଦିନ ରେଜିଷ୍ଟ୍ରି ହେଲା, ମାନେ ଲହୁ ଲୁହାଣର ଫଟୋ ମିଡ଼ିଆ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା, ତା ସତ୍ତ୍ୱେ ବି ରାତି 12:30 ବେଳେ ପୁଣି ବିଜୁ ଜନତା ଦଳର ଚାପରେ ଯିଏ ହଣା ଖାଇଛି ତା ନାଁରେ ସିଏ ବାଡ଼େଇଲା ବୋଲି ଗୋଟେ ଏଫଆଇଆର୍କୁ ଯେମିତି ରେଜିଷ୍ଟ୍ରି କଲେ, ତାକୁ ଆମେ ଘୋର ନିନ୍ଦା କରୁଛୁ। ପୋଲିସ ଏକତରଫା ହେଉଛି, ଲୋକଙ୍କୁ ନ୍ୟାୟ ବଦଳରେ ବିଜୁ ଜନତା ଦଳର ହାତର ଏକ ଖେଳନା ଭଳି ଚାଲିଛି। ୟାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଏବଂ ଯାହା ଆମ ଜିଲ୍ଲା ସଭାପତି ଅଲ୍ଟିମମ୍ ଦେଲେ କି 24 ଘଣ୍ଟା ଭିତରେ ଯଦି ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ହେବ, କାଉଣ୍ଟର ଏଫଆଇଆର୍ ନ ଉଠିବ, ତାହେଲେ ପୁରୀ ଜିଲ୍ଲାର ସମସ୍ତ ଥାନାକୁ ଭାରତୀୟ ଜନତା ପାର୍ଟି ଘେରାଉ କରିବ। ନିମାପଡ଼ାରେ ତ ଏ ଆନ୍ଦୋଳନକୁ ଆମେ ଆହୁରି ବ୍ୟାପକ କରିବୁ।